ପିସିସି ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ବିଜେଡି ସହିତ ହାତ ମିଳାଇଥିବା ଅଭିଯୋଗ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କୋଟିଆ ଓ ଚାଷୀ ସମସ୍ୟା ନେଇ ବିଧାନସଭାରେ ହଟ୍ଟଗୋଳ। ସୀମା ବିବାଦ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କଲେ କଂଗ୍ରେସ ବିଧାୟକ। ହଙ୍ଗାମା ପରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପଶ୍ଚିମ ମେଦିନୀପୁରରେ ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହେଲା ବୈଠକ। ସୀମା ବିବାଦର ସମାଧାନ ଉପରେ ଉଭୟ ପକ୍ଷର ଗୁରୁତ୍ୱ। ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣଙ୍କୁ କରୋନା ସୂଚନା ଦେଲେ ଭୁବନେଶ୍ୱର ଅତିରିକ୍ତ କମିଶନର। ଜାରି ରହିଛି କରୋନା ଭ୍ୟାକ୍ସିନେସନ। ଆଜି ନିଜେ କ୍ୟାପିଟାଲ ହସ୍ପିଟାଲରେ ଟିକା ନେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେପଟେ ବରିଷ୍ଠ ନାଗରିକଙ୍କ ପାଇଁ ଡାଟାବେସ୍ ହେଉଥିବା ଜଣାଇଲେ ଡିଏମ୍ଇଟି। କେନ୍ଦୁଝର ଜିଲ୍ଲା ତେଲକୋଇ କାଞ୍ଜିପାଣିରେ ଓଲଟିଲା ବରଯାତ୍ରୀ ବସ୍। ଜଣେ ମୃତ, 15ରୁ ଅଧିକ ଆହତ। ରାଉରକେଲା ବନ୍ଧମୁଣ୍ଡାରୁ ଫେରୁଥିବା ବେଳେ ଦୁର୍ଘଟଣା। ନିର୍ବାଚନ ପାଇଁ ମିଶନ ମୋଡରେ ବିଜେପି। ତାମିଲନାଡୁ ଏବଂ ପୁଡୁଚେରୀରେ ମୋଦିଙ୍କ ମେଗା ରାଲି, ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ। ସେପଟେ ଆସାମରେ ଅମିତ ଶାହାଙ୍କ ବିରାଟ ସମାବେଶ। ଏବଂ କରୋନା କଟକଣା ମଧ୍ୟରେ ଢେଙ୍କାନାଳରେ ଜୋରନ୍ଦା ମେଳା ଆରମ୍ଭ। ବାହାର ରାଜ୍ୟର ସାଧୁ ସନ୍ଥଙ୍କୁ ବାରଣ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ସାମିଲ ହୋଇପାରିବେ ମହିମାଗାଦି ଓ ଜିଲ୍ଲାର ସାଧୁ ସନ୍ଥ।